କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଚାଷୀମାନଙ୍କୁ ସର୍ବନାଶ କରିବା ପାଇଁ ଆଣିଥିବା ଅନ୍ୟାୟ କୃଷି ଆଇନ ଯଥା ଚୁକ୍ତି ଚାଷ ଆଇନ, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ଘରୋଇ ମଣ୍ଡି ଆଇନ ଓ ବିଜୁଳି ସଂଶୋଧନ ବିଲ୍ ବାତିଲ ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ 27 ସେପ୍ଟେମ୍ବର ଭାରତ ବନ୍ଦ ସମର୍ଥନରେ ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ତରଫରୁ ବିରୋଧ କରାଯାଇଛି। ଖରା, ବର୍ଷା, ଶୀତକୁ ଖାତିର ନକରି ଦୃଢ଼ ସଂକଳ୍ପ ନେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଘୋଷଣା କରି ଚାଷୀମାନେ ବୀରତ୍ୱପୂର୍ଣ୍ଣ ଲଢ଼େଇ ଜାରି ରଖିଛନ୍ତି। ଏହି ତିନୋଟି କଳା ଆଇନ ବିଦେଶୀ ଏକଚାଟିଆ ପୁଞ୍ଜିପତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଉଦ୍ଦିଷ୍ଟ। ଏହି ଆଇନ ଯଦି ଲାଗୁ ହେବ, ତେବେ ଚାଷୀ ସେମାନଙ୍କର ଜମି ଓ ଉତ୍ପାଦିତ କୃଷିଦ୍ରବ୍ୟ ସମ୍ପୂର୍ଣ୍ଣ ଭାବେ ପୁଞ୍ଜିପତିମାନଙ୍କର ଅକ୍ତିଆରକୁ ଚାଲିଯିବ। ସାର, ବିହନ, କୀଟନାଶକ ଔଷଧ, ଜଳ ଓ ବିଦ୍ୟୁତ୍ ଇତ୍ୟାଦି କ୍ଷେତ୍ରରେ ବହୁ ରାଷ୍ଟ୍ରୀୟ କମ୍ପାନୀମାନଙ୍କର ପ୍ରବେଶ ଘଟିବ। ଫଳରେ ଚାଷୀ ସର୍ବସ୍ୱାନ୍ତ ହେବେ। କୃଷିଜାତ ଦ୍ରବ୍ୟ ସହିତ ଅତ୍ୟାବଶ୍ୟକ ସାମଗ୍ରୀ ବିପୁଳ ପରିମାଣରେ ମହଜୁଦ କରି ରଖିବାର ସୁଯୋଗ ପୁଞ୍ଜିପତିମାନେ ପାଇବେ। ପରିଣାମ ସ୍ୱରୂପ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଆକାଶଛୁଆଁ ମୂଲ୍ୟ ବୃଦ୍ଧି ଘଟିବ। ଚାଷୀକୂଳ ସମେତ ଜନସାଧାରଣ ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିବ। ତେଣୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରାକୁ ସମସ୍ତ ଛାତ୍ର, ଯୁବକ, ବୁଦ୍ଧିଜୀବୀ, ଶ୍ରମିକ ଓ ସମସ୍ତ ବ୍ୟବସାୟୀ ଅନୁଷ୍ଠାନକୁ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେବା ସହ ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ, ଦପ୍ତର ଚକ ଅଖ ବନ୍ଦ କରିବାକୁ କଂଗ୍ରେସ, ଆପ୍, ସିପିଆଇ, ପିକେଏସ୍ଏମ୍, ଏସ୍ଏଏସ୍, ଏଲ୍ଏମ୍ଏସ୍, ବିବିଏସ୍ ପକ୍ଷରୁ ଆହ୍ୱାନ କରାଯାଇଥିଲା।
ଆଜ୍ଞା, ଆପଣଙ୍କର ପରିଚୟ?
ସୁରେନ୍ଦ୍ର ସାହୁ, ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ସାଧାରଣ ସମ୍ପାଦକ।
ଆଜି ପୁଣି ଥରେ ଆଜ୍ଞା ସେଇ କୃଷକ ଆଇନକୁ ବିରୋଧ କରିକି ଭାରତ ବନ୍ଦ ଡାକରା ଦିଆଯାଇଛି, କ'ଣ କହିବେ?
ଆଜି ସାରା ଭାରତରେ, ଭାରତବର୍ଷରେ ଚାଷୀମାନେ ଆନ୍ଦୋଳନରତ ଅଛନ୍। ଏଇଟା ଆଜି ନୂଆ କଥା ନୁହେଁ। ବିଗତ ଦିନରୁ ଆପଣମାନେ ଅନେକ ବାର ଗଣମାଧ୍ୟମ ମାଧ୍ୟମରେ ଜନତା ଦରବାରରେ ଆଣି ପାରୁଛନ୍। ଏଇଟା ପହିଲା ତ ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି କୃଷକ ସଂଗଠନ ତରଫରୁ ଯେ ବିଗତ 10 ମାସ ଆଜି ଚାଲିଛି, ଦିଲ୍ଲୀ ଦରବାରରେ ଅହରହ ଆନ୍ଦୋଳନ ରହିଛନ୍, 600ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କଲେନ, ତଥାପି କେନ୍ଦ୍ର ସରକାରର ଦୃଷ୍ଟିପାତ ନାଇଁ ହେବାର୍। ଯାର୍ ଲାଗି ଆଜି ସାରା ଭାରତବର୍ଷରେ ଚାଷୀ ଉତ୍ତେଜିତ ହେଇଛେ ଆଉ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛେ। ତାର ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲାରେ କୃଷକ ସଂଗଠନ ସହିତ ଅନେକ ଗଣମାଧ୍ୟମ ଏବଂ ରାଜନୈତିକ ଦଳ, କେବଳ ବିଜେପି ପାର୍ଟି ଆଉ ବିଜୁ ଜନତା ଦଳକୁ ଛାଡ଼ିଦେଲା ପରେ ସମସ୍ତ ରାଜନୈତିକ ଦଳ କୃଷକ ସଂଗଠନ ସାଙ୍ଗରେ ଅଛନ୍ ଆଉ ସମସ୍ତେ ଆନ୍ଦୋଳନରେ ସାମିଲ ଅଛନ୍। ଆଗାମୀ ଦିନରେ ଦେଶରେ ଯେନ୍ ପ୍ରକାର ଭୟାବହ ସୃଷ୍ଟି ହେବା, ଇତାର ଲାଗି କେନ୍ଦ୍ର ସରକାର ଉତ୍ତରଦାୟୀ ରହିବା।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମହମ୍ମଦ ଅଖ୍ତର, ସମାଜସେବିକା।
କ'ଣ କହିବେ, ଆଜି ଏଇ କୃଷକ ଆଇନକୁ ବିରୋଧ କରି ଆପଣ ମଧ୍ୟ ସମର୍ଥନ ଜଣାଇଛନ୍ତି କୃଷକମାନଙ୍କୁ?
ଏ ତିନିଟା ଯେ କଲା ଆଇନ ବନେଇଛନ୍ତି କେନ୍ଦ୍ର ସରକାର, ତାର ବିରୁଦ୍ଧରେ ଆଜି ଆମେ ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ତରଫରୁ 6ରୁ 6 ଘଣ୍ଟା, 6ରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ବନ୍ଦ ଡାକରା ଦେଇଛୁ। ଖାଲି ମେଡ଼ିକାଲ ଛାଡ଼ିକିରି ସମସ୍ତ ସେକ୍ଟରକୁ ଆମେ ଜଣେଇ ଦେଇଛୁ ବନ୍ଦ ହେବ କହିକିରି। ଯେବେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଇଏ କଲା ଆଇନକୁ ପ୍ରତ୍ୟାଖ୍ୟାନ ନ କରିବେ, ଆମେ ଲଢ଼େଇ ଜାରି ରଖିବୁ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର କଥା ନ ବୁଝିବେ, ଆମେ ରାଜରାସ୍ତାକୁ ଓହ୍ଲେଇକି ଭୟଙ୍କର ରୂପରେ ଲଢ଼େଇ ହେବ।
ନାରାବାଜି ଟିକେ କରବେ ବେଲେ ବି ବଢ଼ିଆ ହେବା।
अरे भारतीय जातीय कांग्रेस जिंदाबाद जिंदाबाद, राहुल गांधी जिंदाबाद जिंदाबाद जिंदाबाद। अरे मोदी सरकार हाय हाय, मोदी सरकार हाय हाय, मोदी सरकार हाय हाय। भारतीय जातीय कांग्रेस जिंदाबाद जिंदाबाद जिंदाबाद। जय जवान जय किसान, जय जवान जय किसान, जय जवान जय किसान, जय जवान जय किसान। राहुल गांधी जिंदाबाद जिंदाबाद जिंदाबाद।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୋ ନାଁ ହେଉଛି ସତ୍ୟପ୍ରକାଶ ମହାନ୍ତି, ବେଲପାହାଡ଼ ମ୍ୟୁନିସିପାଲିଟିର ଏକ୍ସ କାଉନସିଲର।
ଆଜ୍ଞା, ଆଜି ଯେନ୍ ଭାରତ ବନ୍ଦ ଡାକରା ଦିଆହେଇଛି, ଏଇଟା କାଏଁଥି ଲାଗି ଦିଆହେଇଛି?
ଆମର ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଅନ୍ନଦାତାମାନେ, ଆମର ଦେଶର ଅନ୍ନଦାତାମାନେ ଗତ 9 ମାସ ଧରି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ତାଙ୍କର ଅଧିକାର ପାଇଁ, ତାଙ୍କ ସମର୍ଥନରେ ଆମେ ଆଜି ତାଙ୍କୁ ସମର୍ଥନ କରୁଛୁ।
ତ ଏଇ ବନ୍ଦଟା କେତେବେଳେ ଯାକ ପାଳନ କରାଯିବା?
6ରୁ 6।
ଆପଣଙ୍କର ପରିଚୟଟା?
ମୋ ନାଁ ଭାସ୍କର ପଟେଲ, ବେଲପାହାଡ଼ ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟ।
ଆଜ୍ଞା, ଆଜି ଯେନ୍ ବନ୍ଦଟା ପାଳନ କରାଯାଇଛି, କାଏଁଥି ଲାଗି ପାଳନ କରାଯାଇଛି?
ଆଜ୍ଞା, ଭାରତ ସରକାରଙ୍କର ଯେନ୍ ତିନ୍ କଲା କୃଷି ଆଇନ ବିରୋଧରେ ଆଜି ଏଇଟା ବନ୍ଦ ସମର୍ଥନ ଆମେ ଦେଇଛୁ। ସଂଯୁକ୍ତ କୃଷକ ମୋର୍ଚ୍ଚାର ଏଇଟା ଡାକରାରେ ଏଇଟା ଭାରତୀୟ ଜାତୀୟ କଂଗ୍ରେସ, ସିପିଆଇ ଆଉ ଅନ୍ୟ ଦଳମାନେ ସମସ୍ତେ ଏଇଟା ମିଶିକିରି ଆଜି ତାଙ୍କୁ ସମର୍ଥନ କରୁଛୁ। ତାପରେ ଆମର ଆଉ ଗୋଟେ ଦାବି ଅଛି, ଯେନ୍ଟାକି ନିତ୍ୟ ବ୍ୟବହାର୍ଯ୍ୟ ଦୈନନ୍ଦିନ ଯେନ୍ ଆମର ଯେନ୍ ଆମେ ବ୍ୟବହାର ବସ୍ତୁମାନକେ ଯେନ୍ ରେଟ୍ ବଢ଼ି ଚାଲିଛେ, ତାର ବିରୋଧରେ ଗୋଟେ ଏଇଟା ଆମର ବନ୍ଦ ଡାକରା। ତାପରେ ବେଲପାହାଡ଼ ଆଉ ଆମର ଝାରସୁଗୁଡ଼ା ଜିଲ୍ଲାକେ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରୁନ୍ ରାଜ୍ୟ ସରକାର, ଏଇଟା ବି ଗୋଟେ ଆମର ଦାବି ଅଛି ବେଲପାହାଡ଼ ଟାଉନ୍ କଂଗ୍ରେସ ଆଡ଼ୁ। ଏଇଟା ଆମର ଦାବି ଆଜିକା ବନ୍ଦ।
ଆଜ୍ଞା, ପରିଚୟ?
ମୋର ନାଁ ସାରଙ୍ଗଧର ମିଶ୍ର। ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା ସମ୍ପାଦକ ଏବଂ ରାଜ୍ୟ ପରିଷଦ ସଦସ୍ୟ।
କ'ଣ କହିବେ, ତିନି କଲା କୃଷକ ଆଇନକୁ ବିରୋଧ କରିକି ଆପଣମାନେ ମଧ୍ୟ କୃଷକମାନଙ୍କୁ ସମର୍ଥନ ଜଣାଇଛନ୍ତି, କିଭଳି ରହିଛି?
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଜ୍ଞା ଭାରତ ସ୍ୱାଧୀନ ହେବା ପୂର୍ବରୁ ଚାଷୀମାନଙ୍କର ସହିତ ଅଛି, ଆଜି ବି ଅଛି, କାଲି ବି ରହିବ। ଏବଂ ନରେନ୍ଦ୍ର ମୋଦି ସରକାର ଯେଉଁ କୃଷକମାନଙ୍କ ନୀତିରେ ଯେଉଁ ଆପଣେଇଛନ୍ତି ତିନିଟା କଳା କୃଷି ଆଇନକୁ, ଆମେ ବାମପନ୍ଥୀ ଦଳ ତରଫରୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ, ଶ୍ରମିକ ସଂଗଠନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏବଂ ଏହି କଳା କୃଷି ଆଇନ ଯେତେ ଦିନ ପର୍ଯ୍ୟନ୍ତ ବାତିଲ ନ ହୁଏ, ସେତେ ଦିନ ପର୍ଯ୍ୟନ୍ତ ଆମେ ଚାଷୀ ସମାଜ, କୃଷକ ସମାଜ ସହିତ ରହିବୁ ଏବଂ ଦୁର୍ବାର ଆନ୍ଦୋଳନ କରିବୁ। ଆଉ ତାପରେ ଆକୁ ଯେପରି ଦେଶର ହିତ ପାଇଁ ଏହି ଆଇନକୁ ଆମେ ପ୍ରତ୍ୟାହାର କରିବୁ, ସେ ନେଇ ଆମେ ଆଜି ଆସିଛୁ। ଆପଣମାନେ ଜାଣିବା କଥା, ଦୀର୍ଘ 9 ମାସ ହେବ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଦିଲ୍ଲୀରେ ଆନ୍ଦୋଳନ ଅହରହ ଚାଲିଛି। ଅନେକ ଲୋକ ଆମର ଶହୀଦ ହୋଇଗଲେଣି। ତାପରେ ବି ଏ ସରକାର ଏ କର୍ପୋରେଟରମାନଙ୍କର ସପକ୍ଷରେ ରହି ଏଇ ଯେଉଁ ଶ୍ରମିକମାନଙ୍କୁ, ଚାଷୀମାନଙ୍କୁ ଯେଉଁ ଶୋଷଣ କରିବା ଯେଉଁ ଲାଗିଛି, ତାକୁ ଆମେ ସମସ୍ତ ଧର୍ମ ନିରପେକ୍ଷ ଦଳ, ସଂଗଠନ, ଗଣସଂଗଠନ ଏବଂ ଆମର ସାମାଜିକ ସଂଗଠନ ଆଉ ଆମର ଚାଷୀ ସଂଗଠନ ମିଳିତ ଭାବରେ ଆମେ ତାକୁ ପ୍ରତ୍ୟାହାର କରିବୁ।
ଆଜି କ'ଣ କ'ଣ ବନ୍ଦ କରିଛନ୍ତି?
ଆଜି ଆମର ବସ୍, ମଟର ସବୁ ବନ୍ଦ ଅଛି। ତାପରେ ଦୋକାନ ବଜାର ବନ୍ଦ ଅଛି, ସ୍କୁଲ, କଲେଜ, ଦପ୍ତର ସବୁ ବନ୍ଦ ଅଛି। ଆମେ ସମସ୍ତଙ୍କୁ ଚିଠି ବି କରିଛୁ, ଗଣମାଧ୍ୟମ ଜରିଆରେ ବି କହିଛୁ, ନିଜେ ଫିଜିକାଲି ଯାଇକରି ଆମେ ଆପ୍ରୋଚ୍ ଲେଟର୍ ବି ଦେଇଛୁ। ଆଉ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପୁରା ଝାରସୁଗୁଡ଼ା ବନ୍ଦ ପାଳନ ଚାଲିଛି ଆଉ ଚାଲିବ। ଏଇଟା 6ରୁ 6 12 ଘଣ୍ଟା ଆମେ ଏ ଡାକରା ଦେଇଛୁ।
ଏଟା ଆଜି ଯେନ୍ ବନ୍ଦ ଡାକରାଟା ଦିଆହେଇଛି, ଏଟା କାଏଁଥିର୍ ଲାଗି ଦିଆହେଇଛି ଆଉ କେତେବେଳେ ଯାକ ପାଳନ କରାଯିବା?
ରମେଶ ତ୍ରିପାଠୀ। ଭାରତବର୍ଷରେ ବର୍ତ୍ତମାନ ମୋଦି ସରକାର ଯେଉଁ ପ୍ରକାର ଲୋକମାନଙ୍କର ସାଧାରଣ ଜୀବନ ଜୀବିକା ଉପରେ ଧ୍ୱସ୍ତ କଲାଣି ଏବଂ ଦରଦାମ ବୃଦ୍ଧି ହେଲାଣି ଏବଂ ଆଜି ଯେଉଁ ତିନୋଟି କଳା ଆଇନ ଆଣିଛି କୃଷକମାନଙ୍କର ବିପକ୍ଷରେ, ସେଟାକୁ ୱିଡ୍ର କରିବା ପାଇଁ ଏବଂ ସାଧାରଣ ମଣିଷ କେମିତି ବଞ୍ଚିପାରିବେ ସେଥିପାଇଁ ଆଜି ଭାରତବର୍ଷରେ ସବୁ ବିରୋଧୀ ଦଳ ମିଶି କୃଷକମାନେ ଦେଇଥିବା ଆନ୍ଦୋଳନକୁ ସମର୍ଥନ କରୁଛୁ ଏବଂ ମୋଦି ସରକାରକୁ ତାଗିଦ କରୁଛୁ ଯେ ତୁମେ କେନ୍ଦ୍ର ସରକାର ଏ ଯେଉଁ ତିନୋଟି କଳା ଆଇନକୁ ପ୍ରତ୍ୟାହାର କର, ଦରଦାମ ବୃଦ୍ଧିକୁ କଣ୍ଟ୍ରୋଲ କର, ନିୟନ୍ତ୍ରଣ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।